Pabitra Entertainment presents.
ନମଃ ଗୁରୁଦେବାୟ ନମଃ। ଓମ୍ ପରମ ଗୁରୁଦେବାୟ ନମଃ। ନମଃ ପରାପର ଗୁରୁଦେବାୟ ନମଃ। ନମଃ ନମଃ। ଓଙ୍କାର ସର୍ବ ଭୂତେଷୁ ଓଙ୍କାର ସର୍ବ ନାମ ଓଙ୍କାର ଏକାକ୍ଷରଞ୍ଜ ଅଣାକ୍ଷର ଆବିର୍ଭୂତಂ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି ସର୍ବଭୂତେଜ ବିଦିତଂ ତସ୍ୟ ପଦେ ନମାମ୍ୟହଂ, ତସ୍ୟ ପଦେ ନମାମ୍ୟହଂ। ନିରାକାର ନିରାହାର ନିରାଧାର ନିରାମୟ ନିରାଲମ୍ବ ନିର୍ବିକାର ନିରାଦେହି ନମୋ ନମଃ। ନିରାଦେହି ନମୋ ନମଃ। ନିରାଦେହି ନମୋ ନମଃ। ପରମମୟ ପରମ ପିତା ପୂର୍ଣ୍ଣ ପରମ ସ୍ରଷ୍ଟା ପରମ ଗୁରୁ ନିର୍ଗୁଣ ନିରାକାର, ସେହି ନିର୍ଗୁଣ ନିରାକାର ଭକ୍ତର ଭକ୍ତିରେ, ସାଧୁର ସାଧନା ବଳରେ, ଯୋଗୀର ଯୋଗ ମାଧ୍ୟମରେ ସଗୁଣ ସାକାର ହୋଇ ଆଜିର ଏହି ପବିତ୍ର ଶୁଭ ସନ୍ଧ୍ୟାରେ ଅବଧୂତ ଆଶ୍ରମରେ ହେଉଥିବା ଭାଗବତ ସତ୍ସଙ୍ଗ, ଏହି ଭାଗବତ ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଗୁରୁକୁଳ ଅବଧୂତ ଆଶ୍ରମର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା, ଆଶ୍ରମର ଅନ୍ତେବାସୀ ଅନ୍ତେବାସିନୀ ତଥା ଭଗବତ ପିପାସୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସେଇ ପରମମୟ ପରମ ପିତା ପୂର୍ଣ୍ଣ ପରମ ସ୍ରଷ୍ଟା ପରମ ଠାକୁର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର କରି ଜ୍ଞାନର ଆଲୋକ ପରିପ୍ରକାଶ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଦେବୀ ଆତ୍ମାନ, ଆଜିର ଏହି ପବିତ୍ର ଶୁଭ ସନ୍ଧ୍ୟାରେ ଭାଗବତ ସତ୍ସଙ୍ଗରେ ଭାଗବତର ସାର ତତ୍ତ୍ୱକୁ ଆଲୋଚନା କରିବା ପାଇଁ ଆମେମାନେ ଉପନୀତ ହେଇଛେ। ଏହି ଭାଗବତ ହେଉଛି ଏମିତି ଏକ ମହାନ ଶାସ୍ତ୍ର ଯାହାର ମହିମା ଅସୀମ। ଯେଉଁ ଶାସ୍ତ୍ରକୁ ଆଲୋଚନା କରିବାକୁ ଯାଇ ଏପର୍ଯ୍ୟନ୍ତ ବି ମଧ୍ୟ ପୃଥିବୀ ପୃଷ୍ଠରେ ଯେତେକ ମହାମନୀଷୀ ଅବତରଣ କରିଛନ୍ତି, ଏମିତିକି ବ୍ୟାସ, ମହେଶ, ଗଣେଶ ବି ମଧ୍ୟ ଅନେକ ଆଲୋଚନା କଲେ ବି ମଧ୍ୟ ତାର ଶେଷ ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। କାରଣ ଭାଗବତ ହେଉଛି ଏମିତି ଏକ ମହାନ ଶାସ୍ତ୍ର ଯାହା ଭାବ, ଜ୍ଞାନ, ବୈରାଗ୍ୟ ଓ ତତ୍ତ୍ୱର ସମ୍ମିଶ୍ରଣରେ ଯେଉଁ ମହାନ ଶାସ୍ତ୍ରର ସୃଷ୍ଟି, ତାହା ହିଁ ହେଉଛି ଭାଗବତ। ସେଇ ମହାନ ଶାସ୍ତ୍ରକୁ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆରମ୍ଭ କରିବା। ଭାଗବତ ହେଉଛି ଏମିତି ଏକ ଶାସ୍ତ୍ର ଯାହାକୁ ଯେତେ ଆଲୋଚନା କଲେ ବି ମଧ୍ୟ ତାର ବ୍ୟାଖ୍ୟା ଅସୀମ ଆଉ ଶାସ୍ତ୍ର ବି ମଧ୍ୟ ଅସୀମ। କାରଣ ଏଇ ଯେଉଁ ମହାନ ଶାସ୍ତ୍ର ଆଦିମ କାଳରୁ ସୃଷ୍ଟି, ଭାଗବତ ଦ୍ୱାପର ଯୁଗରେ ସୃଷ୍ଟି ହେଇନାହିଁ। ରାଜା ପରୀକ୍ଷିତଙ୍କ ମୁକ୍ତି କରିବା ନିମିତ୍ତ ଭାଗବତକୁ ଆଲୋଚନା ମାଧ୍ୟମରେ ମହାମନୀଷୀମାନେ ଏକ ମୃତ୍ୟୁଞ୍ଜୟ ଶାସ୍ତ୍ର ଭାବରେ ବିବେଚନା କରିଛନ୍ତି। କାରଣ ମୃତ୍ୟୁକୁ ଜୟ କରିବା ପାଇଁ ଯେଉଁ ମହାନ ଶାସ୍ତ୍ରର ଆବଶ୍ୟକତା, ତାହା ହେଉଛି ଭାଗବତ। ଯୁଗର ଆରମ୍ଭରେ ଯୋଗାଧିଯୋଗ ପୁରୁଷ ଶିବ ଯେତେବେଳେ ଅନେକ ଗୁଡ଼ିଏ ପାପର ଭାରା ନିଜ ମସ୍ତକରେ ଧାରଣ କରି ମମ ପିତା ନିରାକାରଙ୍କୁ ନିବେଦନ କରନ୍ତି, ହେ ପରମ ପିତା ପରମ ପୁରୁଷ, ବ୍ରହ୍ମହତ୍ୟା, ମାତୃହରଣ, ଗୋହତ୍ୟା ଭଳି ମହାନ ପାପରୁ ମୁକ୍ତି ହେବା ପାଇଁ ଏମିତି କ'ଣ ଉପାୟ ଅଛି ଯେଉଁଥିରୁ ମୁକ୍ତି ଲାଭ କରିହେବ? କାରଣ ସମାଜ ବକ୍ଷରେ ଏମିତି କୌଣସି ଗୋଟିଏ ବ୍ୟକ୍ତି ନାହିଁ ଯିଏ କିଛି ଭୁଲ କରୁନାହିଁ। ତେଣୁ ଭୁଲ କଲେ ସଂଶୋଧନ ହେବାର ବା ଠିକ୍ ହେବାର ମାର୍ଗ ହେଉଛି ପରମଶାସ୍ତ୍ର ଭାଗବତ। ସେଦିନ ଏଇ ମହାନ ପାପରୁ ମୁକ୍ତି ହେବା ପାଇଁ ପରମମୟ ପରମ ପିତା ପୂର୍ଣ୍ଣ ପରମ ସ୍ରଷ୍ଟା ପରମ ଠାକୁର ନିର୍ଗୁଣ ନିରାକାର ସଗୁଣ ସାକାର ଭାବରେ ଯୋଗାଧି ଯୋଗ ପୁରୁଷଙ୍କର ପିତା ତାଙ୍କୁ ଏକ ସୁନ୍ଦର ଉପଦେଶ ଦେଇଥିଲେ।
ଆଉ ଯେଉଁ ବିଦ୍ୟାଟି ଦେଇଥିଲେ ସେଇ ବିଦ୍ୟାଟି ହେଉଛି ଭାଗବତ, ଯାହାକୁ ସାଧନ କରି ସମସ୍ତ ପାପରୁ ମୁକ୍ତି ଲାଭ କରି ମୃତ୍ୟୁକୁ ଜୟ କରିପାରିଥିଲେ ଯୋଗାଧି ଯୋଗ ପୁରୁଷ ଶିବ। ସମୟ ସ୍ୱଳ୍ପ, କେବଳ କଥା କଥାରେ ଭାଗବତର ସାରତତ୍ତ୍ୱକୁ ଆମେ କିଛି ଅଂଶରେ ସମାଜର ମଙ୍ଗଳ ନିମିତ୍ତ ଓ ସଚେତନ ନିମିତ୍ତ, ଜୀବଜଗତକୁ ସଚେତନ କରିବା ପାଇଁ ଭାଗବତର ସୃଷ୍ଟି। ଭାଗବତ ଖାଲି ଭାବ, ଜ୍ଞାନ, ବୈରାଗ୍ୟ ଓ ତତ୍ତ୍ୱର ସମ୍ମିଶ୍ରଣ ଶାସ୍ତ୍ର ନୁହେଁ। କାହିଁକି ନା ସେଇ ଭାଗବତରେ ଏକ ସୁନ୍ଦର ଭାବରେ ଭାଗବତ ଲେଖା ହେବା ପୂର୍ବରୁ ଯେଉଁ ଦୁଇଟି ଅକ୍ଷର ଲେଖା ହେଇଛି ତାହା ହେଉଛି ଶ୍ରୀ ଆଉ ମଦ। ଏଇ ଶ୍ରୀ ଆଉ ମଦ ଲେଖା ହେବା ମାତ୍ରେ ଭାଗବତ ଏକ ପରମ ଶାସ୍ତ୍ରରେ ପରିଣତ ହେଲା। ଶ୍ରୀ ଆଉ ମଦର ଅର୍ଥ ହେଉଛି ଭାଗବତ ଶରୀର ରୂପକ ଏକ ଶାସ୍ତ୍ର। କାରଣ ଭାଗବତରେ ଏକ ସୁନ୍ଦର ପଦ ଅଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ଆଉ ପଣ୍ଡିତ। ତେଣୁ ପିଣ୍ଡ ଆଉ ବ୍ରହ୍ମାଣ୍ଡକୁ ଏକ କରିବା ପାଇଁ ଭାଗବତରେ ଆଉ ଦୁଇଟି ଅକ୍ଷର ଯୋଡ଼ା ହେଲା। ସେ ତ ଅନେକ ଗହନର କଥା, କେମିତି ଯୋଡ଼ା ହେଲା। ତେଣୁ ସେଇ ଯେଉଁ ଦୁଇଟି ପଦ ଯୋଡ଼ା ହେବାରୁ ପରମ ଶାସ୍ତ୍ରର ଆଖ୍ୟା ପ୍ରାପ୍ତ ହେଲା, ତାହା ହେଉଛି ଶ୍ରୀ ଆଉ ମଦ। ଶ୍ରୀ ଆଉ ମଦର ଅର୍ଥ, ଶ୍ରୀ ଅର୍ଥ ଶରୀର, ମ ଅର୍ଥ ହେଉଛି ମନ୍ଦିର, ଦ ଅର୍ଥ ହେଉଛି ଦେଖ। ଇଏ ଶରୀର ରୂପକ ମନ୍ଦିରକୁ ଦେଖ। କ'ଣ ଦେଖିବ ନା ଭାଗବତ। ଏ ଶରୀର ରୂପକ ମନ୍ଦିରରେ ଭାବ କେଉଁ ଜାଗାରେ ଅଛି, ଜ୍ଞାନ କେଉଁ ଜାଗାରେ ଅଛି, ବୈରାଗ୍ୟ କେଉଁ ଜାଗାରେ ଅଛି, ତତ୍ତ୍ୱ କେଉଁ ଜାଗାରେ ଅଛି, ଏଇ ଚାରିଟା ସ୍ଥାନକୁ ଏକତ୍ରିତ କଲେ ଏ ଶରୀର ଭିତରେ କେଉଁଭଳି ଭାବରେ ଭାବ ଭାଗବତ ପ୍ରସ୍ଫୁଟିତ ହେବ। ଶାସ୍ତ୍ରକାରମାନେ ଅନେକ ବ୍ୟାଖ୍ୟାରେ, ଅନେକ ମତରେ ଅନେକ ପ୍ରକାର ଭାବାର୍ଥ ସୂଚେଇଥିଲା ବେଳେ ବି ମଧ୍ୟ ଭାଗବତକୁ ମୁଖ କହିଲେ ଭାବ ଯେଉଁଠି ଅଛି ପାଟି, ଜ୍ଞାନ କହିଲେ ଚକ୍ଷୁ, ତତ୍ତ୍ୱ କହିଲେ କର୍ଣ୍ଣ, ବୈରାଗ୍ୟ କହିଲେ ମନ ବା ପବନ ଯେଉଁ ଜାଗାରେ ପରିଚାଳିତ ହେଉଛି। ଏଇ ଚାରିଟା ସ୍ଥାନକୁ କାନ, ନାକ, ଆଖି, ପାଟିକୁ ଏକତ୍ରିତ କଲେ ଯେଉଁ ଭାବନା ସୃଷ୍ଟି ହୁଏ, ଯାହା ଅନ୍ତର୍ନିହିତ ଶବ୍ଦ ସୃଷ୍ଟି ହୁଏ, ସେଇ ଶବ୍ଦ ହିଁ ହେଉଛି ଭାଗବତର ମୁଖ୍ୟ ସ୍ରୋତ ବା ମୁଖ୍ୟ ଶବ୍ଦ। ତେଣୁ ସେଇ ଭାଗବତକୁ ସାଧନା କରି ଯୋଗାଧି ଯୋଗ ପୁରୁଷ ଶିବ ଯେତେବେଳେ ମୃତ୍ୟୁଙ୍କୁ ଜୟ କରିଗଲେ, ସେହି ସମୟରେ ଭାଗବତ ଧୀରେ ଧୀରେ ଜନମାନସକୁ ଆସିବା ପାଇଁ ଦିନକର ମା ଜଗଜ୍ଜନନୀ ଯୋଗମାୟା ଆଦ୍ୟାଶକ୍ତି ସ୍ୱରୂପିଣୀ ପାର୍ବତୀ ଶିବଙ୍କୁ ଏକ ସୁନ୍ଦର ପ୍ରଶ୍ନ କରିଛି। କାରଣ ଆମମାନଙ୍କ ଭିତରେ କେତେ ଗୁଡ଼ିଏ ଭ୍ରମ ଅଛି। ଆମେ ସମସ୍ତେ ଜାଣିଛେ ଭାଗବତ ଦ୍ୱାପର ଯୁଗରେ ରାଜା ପରୀକ୍ଷିତଙ୍କ ବ୍ରହ୍ମହତ୍ୟା ପାପରୁ ମୁକ୍ତି ନିମିତ୍ତ ଶୁକଦେବ ମହାରାଜ ଆଲୋଚନା କରିଥିବା ଶାସ୍ତ୍ର ହେଉଛି ଭାଗବତ। କିନ୍ତୁ ତାହା ପ୍ରକୃତ ସିଦ୍ଧାନ୍ତ ନୁହେଁ। ପ୍ରକୃତ ସିଦ୍ଧାନ୍ତ ହେଉଛି ଭାଗବତ ଆଦିମ କାଳରୁ ସୃଷ୍ଟି। ଯେଉଁ ସମୟରୁ ବେଦର ସୃଷ୍ଟି, ସେହି ସମୟରୁ ହିଁ ଭାଗବତର ସୃଷ୍ଟି। ବେଦ ବଳରେ ସାରା ଜୀବଜଗତ ବା ମନୁଷ୍ୟ ସମାଜ ପରିଚାଳିତ ହେଉଥିଲା ବେଳେ ଭାଗବତର ସାଧନା ଦ୍ୱାରା ମାୟା, ମୋହ, କାମ, କାଞ୍ଚନକୁ ଅତିକ୍ରମ କରି ମନୁଷ୍ୟ ଜୀବନର ସର୍ବଶ୍ରେଷ୍ଠ ଭୟ ମୃତ୍ୟୁକୁ ଜୟ କରିବା ପାଇଁ ଏ ମହାନ ଶାସ୍ତ୍ରର ସୃଷ୍ଟି। ସେଥିପାଇଁ ଆମ ପରମ୍ପରାରେ ଅଛି, କୌଣସି ବ୍ୟକ୍ତି ମୃତ୍ୟୁଶଯ୍ୟାରେ ଉପନୀତ ହେଲା ବେଳେ ତା କର୍ଣ୍ଣରେ ଦୁଇ ପଦ ସେଇ ପରମଶାସ୍ତ୍ର ଭାଗବତକୁ ଶୁଣେଇ ଦେଲେ ମୃତ୍ୟୁର ଭୟ ତାକୁ ଲାଗିପାରିବ ନାହିଁ। ଏ ଭାବନା ଏବେ ବି ମଧ୍ୟ ଉଜ୍ଜୀବିତ ହୋଇ ଆମ ସମାଜରେ ରହିଛି। ତେଣୁ ଯାହା ହେଉ, ସେଇ ଭାଗବତକୁ ଧୀରେ ଧୀରେ ଜନମାନସରେ ପରିବ୍ୟାପ୍ତ କରିବା ପାଇଁ ମା ଜଗଜ୍ଜନନୀ ଆଦ୍ୟାଶକ୍ତି ସ୍ୱରୂପିଣୀ ମା ପାର୍ବତୀ ପ୍ରଶ୍ନ କଲେ ଯୋଗାଧି ଯୋଗ ପୁରୁଷ ଶିବଙ୍କୁ, କହିଲେ, ପ୍ରଭୁ, ଆପଣଙ୍କ ମସ୍ତକରେ ବିରାଜମାନ କରୁଥିବା ଏ ଯେଉଁ ମୁଣ୍ଡର ହାର, ଇଏ କ'ଣ? ଆପଣ ଏ ମସ୍ତକ ଗୁଡ଼ିକ କେଉଁ ଜାଗାରୁ କେଉଁଠୁ ଆଣିକିରି ହାର କରିକିରି କାହିଁକି ଚାଲିଛନ୍ତି? ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେଦିନ ପରମମୟ ପରମ ପିତା ଯୋଗାଧି ଯୋଗ ପୁରୁଷ ଶିବ ସୁନ୍ଦର ଭାବରେ ଉତ୍ତର ଦେଇଥିଲେ। କହିଲେ, ଇଏ ଆଉ କାହାର ମସ୍ତକ ନୁହେଁ, ମୋର ଅର୍ଦ୍ଧାଙ୍ଗ ସ୍ୱରୂପିଣୀ ଓ ତୁମରି ସ୍ୱରୂପ 108 ପାର୍ବତୀଙ୍କର ମସ୍ତକ ମୁଁ ଗଳାରେ ଧାରଣ କରିଛି। କାରଣ ପ୍ରତ୍ୟେକ କାର୍ଯ୍ୟରେ ବୈଦିକ ନିୟମ ଧାରା ଅନୁସାରେ ଯେହେତୁ ଜୀବନର ଅର୍ଦ୍ଧାଙ୍ଗ ସ୍ୱରୂପରେ ଅର୍ଦ୍ଧାଙ୍ଗିନୀ, ତେଣୁ ପ୍ରତ୍ୟେକ ସମୟରେ ମୁଁ ତାକୁ ମୋ କାର୍ଯ୍ୟରେ ଧାରଣ କରି ଆଜି ପର୍ଯ୍ୟନ୍ତ ସମାଜରେ ପରିଭ୍ରମଣ କରୁଛି। କିନ୍ତୁ ଏ ସମସ୍ତ ଉତ୍ତରରେ ମା ପାର୍ବତୀ ବିସ୍ମୟ ହେଲେ, ଆହୁରି ମଧ୍ୟ କୌତୂହଳ ସହକାରେ ପ୍ରଶ୍ନକୁ ବୃଦ୍ଧି କଲେ। ମା ସେଦିନ ଯୋଗାଧି ଯୋଗ ପୁରୁଷଙ୍କୁ ପ୍ରଶ୍ନ କଲେ, ଏ କେମିତି ଆଶ୍ଚର୍ଯ୍ୟର କଥା, 108 ଜଣ ପାର୍ବତୀ ନିହତ ହେଲା ପରେ ବି ତୁମେ ସମ୍ପୂର୍ଣ୍ଣ ସେଇ ଅବସ୍ଥାରେ ରହିଛ ଯେଉଁ ଅବସ୍ଥାରେ ପ୍ରଥମ ପାର୍ବତୀକୁ ଗ୍ରହଣ କରିଥିଲ, ଏ କେମିତି ସମ୍ଭବ? ଏଇ ସମ୍ଭବକୁ ସୂଚେଇବାକୁ ଯାଇ ସେଦିନ ଯୋଗାଧି ଯୋଗ ପୁରୁଷ କହିଲେ, ଏହା ସମ୍ଭବ ଏଇଥିପାଇଁ ଯେ ମୁଁ ଭାଗବତ ସାଧନା କରିଛି, ଆଉ ଭାଗବତ ସାଧନା କରିବା ବଳରେ ମୁଁ ସମସ୍ତ ପାପକୁ ବିନାଶ କରି ମୃତ୍ୟୁକୁ ଜୟ କରିଛି। ସେଦିନ ପାର୍ବତୀ ଅତି ବିନମ୍ରତା ସହକାର ମା ପରମ ପୁରୁଷ ସ୍ୱାମୀ ରୂପକ ପରମ ଗୁରୁଙ୍କ ପାଖରେ, ଯୋଗାଧି ଯୋଗ ପୁରୁଷଙ୍କ ପାଖରେ ନିବେଦନ କରିଛନ୍ତି, ଯଦି ତୁମ ପିତା ତୁମକୁ ସେ ସମସ୍ତ ପାପରୁ ମୁକ୍ତି ହେବା ପାଇଁ ଭାଗବତ ରୂପକ ଜ୍ଞାନ ପ୍ରଦାନ କରିପାରିଲେ, ତେବେ ତାହେଲେ ମୁଁ ତୁମକୁ ଗୁରୁ ଭାବରେ ବରଣ କରି ଶରଣ ପଶୁଛି, ମୋତେ ସେଇ ମହାନ ବିଦ୍ୟା, ମହାନ ଜ୍ଞାନ, ଭାଗବତ ଜ୍ଞାନ ପ୍ରଦାନ କରନ୍ତୁ, ଯାହା ବଳରେ ମୁଁ ଏ ସମାଜରେ ମାୟା ମୋହ କାମ କାଞ୍ଚନକୁ ଦୂର କରି ମୃତ୍ୟୁକୁ ଜୟ କରିପାରିବି। ସେହି ଜ୍ଞାନକୁ ପ୍ରଦାନ କରିବା ପାଇଁ ଯୋଗାଧି ଯୋଗ ପୁରୁଷ ଶିବ ଏମିତି ଏକ ସ୍ଥାନରେ ନେଇକିରି ପାର୍ବତୀଙ୍କୁ ଭାଗବତ ଶିକ୍ଷା ଦଉଥିଲେ, ଯେଉଁ ସ୍ଥାନରେ ଜନଜାଗରଣ ନଥିଲା, କୌଣସି ଜୀବଜଗତ ନଥିଲା। ଏକ ମରୁପୃଷ୍ଠରେ ସେଇ ମହାନ ଜ୍ଞାନକୁ ପ୍ରଦାନ କଲାବେଳେ ଶୁଷ୍କ ବୃକ୍ଷ, ଶୁଷ୍କ କାଷ୍ଠ ପଲ୍ଲବିତ ହୋଇ ତାର କୌଣସି ଗୋଟିଏ କୋରଡ଼ ଭିତରେ ଲୁଚି ରହିଥିବା ଏକ ଶୁଷ୍କ ପକ୍ଷୀ ଜୀବନ୍ତ ହୋଇ ଏଇ ମହାନ ବିଦ୍ୟାକୁ ଗ୍ରହଣ କରିବାକୁ ଲାଗିଲା। ଯେତେବେଳେ ଯୋଗାଧି ଯୋଗ ପୁରୁଷ ଏଇ ଭାଗବତ ରୂପକ ମହାନ ଶାସ୍ତ୍ରକୁ ଆଲୋଚନା ମାଧ୍ୟମରେ ମା ପାର୍ବତୀଙ୍କୁ ବୁଝେଇ ଚାଲିଥାନ୍ତି, ଏହି ସମୟରେ ମାଙ୍କୁ ଟିକେ ମାୟାର ପ୍ରଲେପ ଭଳି ଆଖି ଲାଗିଯାଇଛି, କିନ୍ତୁ କଥାର ସାର ଦେଇ ଚାଲିଛି। ସେଇ ଶୁଷ୍କ ପକ୍ଷୀ ବୃକ୍ଷ କୋରଡ଼ରେ ରହି। ଯେତେବେଳେ ମା ଚେତନ ଅବସ୍ଥାକୁ ଆସି ପ୍ରଶ୍ନ କରିଛନ୍ତି ସେଇଟା କ'ଣ ହେଲା, ସେତେବେଳେ ଯୋଗାଧି ଯୋଗ ପୁରୁଷ ଜାଣିଲେ ଆଉ ଏ କଥାର ତାଳ ଦେଇ ସହଯୋଗ କରୁଥିବା ଜୀବକୁ ଖୋଜିବାର ଅନ୍ୱେଷଣ କଲେ ଓ ଅନୁଭବ କଲେ ଯେ ଏକ ପକ୍ଷୀ ଜୀବନ୍ତ ହୋଇ ସମସ୍ତ ବ୍ରହ୍ମଜ୍ଞାନ ରୂପକ ଭାଗବତକୁ ନିଜେ ଶ୍ରବଣ କରିପାରିଛି। ତେଣୁ ସେଇ ପରିପ୍ରେକ୍ଷୀରେ ସେଇ ଶୁକ ପକ୍ଷୀକୁ ଭାଗବତକୁ ପ୍ରଚାର ପ୍ରସାର ନ କରିବାର ଉଦ୍ଦେଶ୍ୟରେ ଅନେକ ଦିନ କାଳ ଗୋଡ଼େଇ ଚାଲିଛନ୍ତି ଓ ପରିଶେଷରେ ସେ ବ୍ୟାସଙ୍କର ସହଧର୍ମିଣୀଙ୍କ ଗର୍ଭ ଭିତରେ ତାକୁ ସ୍ଥାନିତ ଦେଇଛନ୍ତି। 13 ବର୍ଷ କାଳ ସେ ମାତୃଗର୍ଭରେ ରହି ପୁଣି ଧରାଧାମକୁ ଆସିବା ମାତ୍ରେ ସେଇ ବ୍ରହ୍ମଜ୍ଞାନ ରୂପକ ମହାନ ବିଦ୍ୟା ଭାଗବତ ତା ମନ ଭିତରୁ କୌଣସି ଟିକେ ବି ଅଚେତନ ହେଇନାହିଁ, ସେ ସେମିତି ସଚେତନ ଅବସ୍ଥାରେ ରହିଛି। ସେଇ ସଚେତନକୁ ପୁନର୍ବାର ଦ୍ୱାପର ଯୁଗରେ ରାଜା ପରୀକ୍ଷିତଙ୍କ ଆଗରେ ପୁନରାବୃତ୍ତି କରି ସମାଜର ମୃତ୍ୟୁ ଭୟକୁ ଦୂର କରିଛି। ବୋଲ ଆନନ୍ଦେ ଗୋବାର ହରି ବୋଲ। ଦିବ୍ୟାତ୍ମାନ, ଭାଗବତ ହେଉଛି ଏମିତି ଏକ ମହାନ ଶାସ୍ତ୍ର। ପ୍ରଥମତଃ ମନୁଷ୍ୟ ଜୀବନର ସର୍ବଶ୍ରେଷ୍ଠ ଭୟ ମୃତ୍ୟୁକୁ ଦୂର କରିଦେଇପାରେ। ସେଇ ମହାନ ଶାସ୍ତ୍ରକୁ ଅତି ସରଳ ଭାବରେ ନବାକ୍ଷରୀ ଛାନ୍ଦରେ ମଧୁର ସ୍ୱରରେ ନବଧା ଭକ୍ତି ଦେଇ ଓଡ଼ିଶାର ବରେଣ୍ୟ ପୁତ୍ର ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲିପିବଦ୍ଧ କରିଛନ୍ତି। କଳିଯୁଗରେ ମହାକଳିରୁ ରକ୍ଷା ପାଇବା ପାଇଁ। କିନ୍ତୁ ଆଜିର ସମାଜ, ଆଜିର ମନୁଷ୍ୟ ଭାଗବତକୁ କେବଳ ଯେ ଖାଲି ଶ୍ରବଣ କଲେ, ଘରେ ରଖିଦେଲେ ସବୁ କିଛି ହେଇଯିବ, ଏ କଥା ସେମାନେ କହିନାହାନ୍ତି। କାରଣ ଭାଗବତକୁ ବୁଝିବାକୁ ହବ, ଶ୍ରବଣ କରିବାକୁ ହବ, ଆଉ ତାର ପ୍ରତ୍ୟେକ ପନ୍କ୍ତିକୁ ଚିନ୍ତା ଓ ଚେତନାର ସହିତ ବିଚାର କରି ସାଧନାର ଅଗ୍ରଗତି ହେବାକୁ ହବ। ସାଧନାର ଅଗ୍ରଗତି ହେଲେ ମନୁଷ୍ୟ ଯାଇ ମାୟା ମୋହ କାମ କାଞ୍ଚନକୁ ଦୂର କରିପାରିବ। ଜଗନ୍ନାଥ ଦାସ ଭାଗବତ ଓଡ଼ିଆ ନବାକ୍ଷରୀ ଛାନ୍ଦରେ ଭାଗବତକୁ ରଚନା କରିବାକୁ ଯାଇ ପ୍ରଥମ ପର୍ଯ୍ୟାୟରେ ଏକ ସୁନ୍ଦର ଶ୍ଲୋକ ରଚନା କଲେ। କାହିଁକି ରଚନା କଲେ ନା, ଭାଗବତକୁ ଅନ୍ୟ ଅର୍ଥରେ ଅନୁଭବ କଲେ ମନେ ହୁଏ ଭାଗବତ ହେଉଛି ଗୁରୁଶାସ୍ତ୍ର। ଯେମିତି ସେ ଏକ ମୃତ୍ୟୁଞ୍ଜୟ ଶାସ୍ତ୍ର, ସେମିତି ସେ ହେଉଛି ଏକ ଗୁରୁଶାସ୍ତ୍ର। କାରଣ ଗୁରୁଙ୍କ ମୁଖରୁ ଭାଗବତର ମହତ ତତ୍ତ୍ୱକୁ, କାରଣ ସେଥିରେ ଭାବ ଅଛି, ଜ୍ଞାନ ଅଛି, ବୈରାଗ୍ୟ ଅଛି, ଆଉ ତତ୍ତ୍ୱ ବି ମଧ୍ୟ ରହିଛି। ତେଣୁ ସେଇ ଭାଗବତର ମହାନ ତତ୍ତ୍ୱକୁ ପରିପକ୍ୱ କରିବା ପାଇଁ ଗୁରୁଙ୍କର ଆବଶ୍ୟକତା ପଡ଼ିଥାଏ। ତେଣୁ ସେଇ ମହାନ ଶାସ୍ତ୍ରକୁ ଆରମ୍ଭ କରିବାକୁ ଯାଇ ପ୍ରଥମେ ଲେଖିଲେ, କ'ଣ ଲେଖିଲେ? ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର ତଦପ ଦଦ ସୀତା ଯେନ ତସ୍ମେ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତଦପଦ ଦର୍ଶିତଂ ଯେନ ତସ୍ମେ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ଦାସ ଲେଖୁଛନ୍ତି, ଭାଗବତର ପ୍ରଥମ ପର୍ଯ୍ୟାୟକୁ ଆସିବା ପୂର୍ବରୁ ସେ ଆଗେ ପ୍ରଥମେ ଯେଉଁ ଶବ୍ଦ ନେଲେ ତାହା ହେଉଛି ଅଖଣ୍ଡ, ଯାହା ଖଣ୍ଡିତ ହୁଏ ନାହିଁ। ଭାଗବତ ହେଉଛି ଏମିତି ଏକ ଶାସ୍ତ୍ର, ସେଥିରୁ ଆମେ ଯେତେ ନବା ସିଏ କେବେ ସରିବ ନାହିଁ ନା ଖଣ୍ଡିତ ହେବ ନାହିଁ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚରମ, ଏହି ଅଖଣ୍ଡ ମଣ୍ଡଳାକୃତି, ଏହି ଅଖଣ୍ଡ ମଣ୍ଡଳାକାରରେ ବ୍ୟାପ୍ତ ହୋଇ ବିଦ୍ୟମାନ ଥିବା। କ'ଣ ବ୍ୟାପ୍ତ ହୋଇ ବିଦ୍ୟମାନ ହୋଇ ରହିଛି? ଯାହା ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ, ସୂକ୍ଷ୍ମ ଠାରୁ ଜଡ଼ ପର୍ଯ୍ୟନ୍ତ, ଜଡ଼ଠୁ ଚେତନ ପର୍ଯ୍ୟନ୍ତ, ଚଳଠୁ ଅଚଳ ପର୍ଯ୍ୟନ୍ତ ସର୍ବସ୍ଥାନରେ ସମାନ ଭାବରେ ପରିପୂର୍ଣ୍ଣ ହୋଇ ରହିଥିବା ସେହି ନିର୍ଗୁଣ ନିରାକାର। ସେହି ନିର୍ଗୁଣ ନିରାକାରକୁ ସଗୁଣ ସାକାର କରି ତଦପଦ ଦର୍ଶିତ ଯେନ। ଆଜି ଜଗନ୍ନାଥ ଦାସ କହୁଛନ୍ତି, ସେଇ ନିର୍ଗୁଣ ନିରାକାରକୁ ଯେ ସଗୁଣ ସାକାର କରିପାରିଛି, ନିରାକାରକୁ ଯେ ସାକାର କରିପାରିଛି, ନିରାକାର କେମିତି ସାକାର ହବ? ନିରାକାର ହିଁ ସାକାର ହେଇପାରିବ। ଉଦାହରଣକୁ ଗଲେ ସ୍ୱାମୀଜୀ ବିବେକାନନ୍ଦ ଏକ ସୁନ୍ଦର ଉଦାହରଣ ଦେଲେ, ନିରାକାର କେମିତି ସାକାର ହୁଏ। ଆମେ ଅନୁଭବ କରିବା, ଜଳଟାକୁ ଆମେ ଯଦି ଦେଖିବା ତେବେ ତାହେଲେ ସେ ହେଉଛି ନିରାକାର, କାରଣ ଆମେ ତାକୁ ଧରି ପାରୁନେ। ଜଳକୁ ଯଦି ଧରିବାକୁ ହୁଏ, ତାକୁ ସାକାର ରୂପ ଦେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଜଳ ପାଇଁ ପ୍ରଗାଢ଼ ଥଣ୍ଡାର ଆବଶ୍ୟକତା। ଯଦି ଜଳକୁ ପ୍ରଗାଢ଼ ଥଣ୍ଡା କରେଇବା, ଆଜିର ଦୁନିଆରେ ଯେଉଁ ଜାଗାରେ ସବୁ ବରଫ ପଡ଼ୁଛି, ମାଇନସ୍ ଡିଗ୍ରୀ ତଳେ ରହିଛି, ସେଠି ସବୁ ଜଳ ବରଫ ହେଇଯାଉଛି। ଆମେ ଯଦି ଫ୍ରିଜରେ ଜଳ କିଛି ସମୟ ରଖିଦେଉଛେ, ସେ ବରଫ ହେଇଯାଉଛି, କାରଣ ସେ ସାକାର ରୂପକୁ ଆସିଯାଉଛି। ସେଦିନ ସ୍ୱାମୀଜୀ ବିବେକାନନ୍ଦ କହୁଛନ୍ତି, ମନୁଷ୍ୟ ନିରାକାରକୁ ସାକାର କରିବାକୁ ହେଲେ ଦୁଇଟା ମାର୍ଗ, ଗୋଟିଏ ହେଉଛି ସପ୍ତାଙ୍ଗ, ଆଉ ଗୋଟିଏ ହେଉଛି ଅଷ୍ଟାଙ୍ଗ। ସପ୍ତାଙ୍ଗ ହେଉଛି କ'ଣ ନା ଭାବ, ପ୍ରେମ, ଭକ୍ତି, ଯେଉଁଥିରେ ମନୁଷ୍ୟ ତନ୍ମୟ ହୋଇଯାଏ ଓ ନିରାକାର ସହିତ ମିଶିଯାଏ, ନିଜସ୍ୱ ସଂଜ୍ଞା ଅନୁଭବ କରିପାରେ ନାହିଁ। ସେତେବେଳେ ମନୁଷ୍ୟର ଜଳ ବରଫ ହେଲା ପରି ମନୁଷ୍ୟ ସାକାର ରୂପରେ ପରିଣତ ହୋଇଯାଏ। କିଛି ସମୟ ପରେ ଯେତେବେଳେ ମଣିଷ ସଚେତନ ହେଇଯାଏ, ପୁଣି ତାର ପୂର୍ବ ଅବସ୍ଥାକୁ ଫେରି ଆସେ। ରାମକୃଷ୍ଣ ପରମହଂସ କହିଛନ୍ତି, ନିର୍ଗୁଣ ନିରାକାର ସଗୁଣ ସାକାର ହେବାର ଅନେକ ମାର୍ଗ ରହିଛି। ଯେମିତିକି କ୍ଷୀରକୁ ସାକାର କରିବାକୁ ହେଲେ ଆମେ ଉତ୍ତପ୍ତ ଅନଳରେ ତାକୁ ଘାଣ୍ଟି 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 ଖୁଆ ବାହାର କରୁଛେ। ସେମିତି ଅଷ୍ଟାଙ୍ଗ ଯୋଗୀମାନେ ସାଧନା ବଳରେ ନିଜ ନିଜ ସାଧନାକୁ ଘାଣ୍ଟି ଘାଣ୍ଟି ସିଦ୍ଧ କଲା ପରେ ନିରାକାର ସାକାର ହେଇଯାଏ। ନିରାକାର କ'ଣ? ବ୍ରହ୍ମ କ'ଣ ନା, ଅତି ଛୋଟିଆ ଅର୍ଥରେ ବୁଝିବାକୁ ହେଲେ ବ୍ରହ୍ମ ହେଉଛି ପବନ, ଯିଏ ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ, ଜଡ଼ଠୁ ଚେତନ ପର୍ଯ୍ୟନ୍ତ, ସ୍ଥୂଳଠୁ ସୂକ୍ଷ୍ମ ପର୍ଯ୍ୟନ୍ତ ସବୁଠାରେ ସମାନ ଭାବରେ ପରିପୂର୍ଣ୍ଣ ହୋଇ ରହିଛି। କିନ୍ତୁ ସେଇ ପବନକୁ ଯଦି ଆମେ ଦୃଢ଼ ଭାବରେ ସାଧନା ବଳରେ ଗୁରୁସୂତ୍ର ମାର୍ଗରେ ଭାଗବତର ନିୟମ ଅନୁସାରେ ପ୍ରାଣ ପବନକୁ ତୋଳି ପୂରକ କୁମ୍ଭକ ତାଟକ କରି ପବନକୁ ଏକତ୍ରିତ କରିଦେବା, ପବନ ସହିତ ପବନକୁ ମିଶେଇ ଦେଇପାରିବା, ତେବେ ତାହେଲେ ନିରାକାର ସାକାର ହେଇଯିବ।
ତେଣୁ ସେହି ନିରାକାରକୁ ସାକାର କରିପାରୁଥିବା ବ୍ୟକ୍ତିକୁ ପରମମୟ ପରମ ପିତା ପୂର୍ଣ୍ଣ ପରମ ସ୍ରଷ୍ଟା ଜଗତର ବରପୁତ୍ର ଜଗନ୍ନାଥ ଦାସ ଭାଗବତ ରଚନା କରିବା ପୂର୍ବରୁ ଆଗେ ପ୍ରଥମେ ତାଙ୍କୁ ପ୍ରଣାମ କରିଛନ୍ତି, ଯିଏ ସେହି ନିରାକାରକୁ ଦର୍ଶନ କରିଛି। ଜଗନ୍ନାଥ ଦାସ କହୁଛନ୍ତି, ମୋର ନିରାକାରଙ୍କୁ ଦର୍ଶନ କରିବା ଦରକାର ନାହିଁ, ଯିଏ ତାଙ୍କୁ ଦର୍ଶନ କରିଛି ମୋର ତାଙ୍କ ପାଦର ଆବଶ୍ୟକତା ଅଛି। ବୋଲ ଆନନ୍ଦ ଏକ ବାର ହରି ବୋଲ। ଆଜିର ଏଇ ମହାନ କାର୍ଯ୍ୟକ୍ରମ ସ୍ୱଳ୍ପ ସମୟ ହେଲେ ବି ମଧ୍ୟ ପ୍ରଭୁଙ୍କର ଯେତିକି ଦୟା ହେବ ଆମେ ସେତିକି ଭାଗବତ ଆଗକୁ ଯିବା। ଭାଗବତ କଥା ହେଉଛି ମହାନ କଥା, ତେଣୁ ସେ ଭାବନା ଭିତରକୁ ଆସିବାକୁ ହେଲେ ଆମକୁ ଟିକେ ଗଭୀର ଚିନ୍ତା ନେବାକୁ ପଡ଼ିବ। ସର୍ବପ୍ରଥମେ ଆଗେ ଆମେ ଗୋଟିଏ କଥାରେ ଉପନୀତ ହେବା, ଭାଗବତ ଏମିତି ଏକ ଶାସ୍ତ୍ର ଯାହା 13ଟି ସ୍କନ୍ଦ ଓ 18,000 ଶ୍ଲୋକରେ ନିର୍ମିତ। ସେଇ 18,000 ଶ୍ଲୋକକୁ ଘାଣ୍ଟି ଘାଣ୍ଟି ତାର ମହାନ ତତ୍ତ୍ୱକୁ ପ୍ରାପ୍ତ ହୋଇ ଆମେ ପରମମୟ ପରମ ପିତାଙ୍କ ପାଖରେ ପହଞ୍ଚିବା ଯେ କେତେ ସମ୍ଭବ ତାହା କଳ୍ପନାର ବାହାରେ। କିନ୍ତୁ ଯେଉଁ ମହାତ୍ମା ମାନେ ତାକୁ ବାର ବାର ଘାଣ୍ଟିଛନ୍ତି, ତାଙ୍କ ସିଦ୍ଧାନ୍ତକୁ ଯଦି ଯିବା ଅନୁଭବ ହେବ ଭାଗବତ କେଉଁ ଅବସ୍ଥାରେ ରହିଛି। ଜଗନ୍ନାଥ ଦାସ ଭାଗବତର ମସ୍ତିଷ୍କ କହୁଥିବା ଏକାଦଶ ସ୍କନ୍ଦକୁ ରଚନା କରିବାକୁ ଯାଇ ସୁନ୍ଦର ପଦଟିଏ ଦେଲେ। ତେଣୁ ସେ ପଦଟିକୁ ଯଦି ଆମେ ଅନୁଭବ କରିବା, ବିଚାର କରିବା, ଜୀବନ ବଦଳିଯିବ, ସମାଜ ଶୃଙ୍ଖଳିତ ହେଇଯିବ। ଆଜିର ମନୁଷ୍ୟ ସବୁ ଜାଣିଛି, ସବୁ ବୁଝିଛି, ମନୁଷ୍ୟ କିଛି ବୁଝିନି ଏକଥା କେହି କହିପାରିବେ ନାହିଁ। କାରଣ ଆଜି ଯଦି ଭାରତବର୍ଷ କାହିଁକି ସାରା ପୃଥିବୀ ବର୍ଷକୁ ଅନୁଧ୍ୟାନ କରାଯାଏ, ପ୍ରତ୍ୟେକ ବ୍ୟକ୍ତି ଜୀବନକୁ ସରସ ସୁନ୍ଦର ମଧୁମୟ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରୁଛି। ମନୁଷ୍ୟ ସବୁବେଳେ ଗୋଟିଏ କଥା ଚିନ୍ତା କରୁଛି, କେମିତି ସୁଖରେ ରହିବ, ଶାନ୍ତିରେ ରହିବ, ଆନନ୍ଦରେ ରହିବ। ଏଇ ସୁଖ ଶାନ୍ତି ଆନନ୍ଦ ପାଇଁ ଜୀବନର ସମସ୍ତ ସମୟ ଆଗକୁ ଅଗ୍ରସର ହେଇ ଚାଲୁଥିଲା ବେଳେ ଯଦି ମାନବ ସମାଜକୁ ପ୍ରଶ୍ନ ପଚରାଯାଏ, ତୁମେ ସୁଖରେ ଅଛ କି, ତୁମେ ଶାନ୍ତିରେ ଅଛ କି, ତୁମେ ଆନନ୍ଦରେ ଅଛ କି, ପ୍ରତ୍ୟେକ ମୁଖରୁ ଗୋଟିଏ ଉତ୍ତର ଆସିବ, ନା ନା ନା। କାହିଁକି? ମନୁଷ୍ୟ ତ ତାର ବିଚାରଧାରା ସୃଷ୍ଟି ହେବା ଠାରୁ ଏ ପର୍ଯ୍ୟନ୍ତ ସୁଖ ଖୋଜି ଚାଲିଛି। ତା ସହିତ ବିଜ୍ଞାନ ତାର ଅନେକ ଅନେକ ଉପାଦାନରେ ମନୁଷ୍ୟକୁ ସାହାଯ୍ୟ ଓ ସହଯୋଗ କରି ଚାଲିଛି। ଯେମିତିକି ଆମେ କଥା କହିବା ପାଇଁ ଡାକବାଜି ଯନ୍ତ୍ର, ବଡ଼ ହାନ୍ତେ କଥା କହିବା ନାହିଁ, ଚାଲିବା ପାଇଁ ଗାଡ଼ି, ବିଭିନ୍ନ ପ୍ରକାର ଗରମ ହେଲେ ଆମ ପାଇଁ ଫ୍ୟାନ୍ କୁଲର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଥିଲା ବେଳେ ଯଦି ମନୁଷ୍ୟକୁ ପ୍ରଶ୍ନ ପଚରାଯାଏ, ୟା ସତ୍ତ୍ୱେ ବିଜ୍ଞାନର ଅନେକ ଅନେକ ଉପାଦାନରେ ମନୁଷ୍ୟକୁ ସୁଖ ଶାନ୍ତି ଆନନ୍ଦ ଦେବା ପାଇଁ ସବୁ ମୁହୂର୍ତ୍ତରେ ବିଜ୍ଞାନ ଚେଷ୍ଟା କରୁଥିଲା ବେଳେ ବି ମଧ୍ୟ ମନୁଷ୍ୟ ଆଜି ଶାନ୍ତି ପାଇପାରୁନାହିଁ କାହିଁକି? ଯଦି ମନୁଷ୍ୟ ବଞ୍ଚିବା ପାଇଁ ଖାଦ୍ୟ ଓ ପୋଷାକର ନିତ୍ୟାନ୍ତ ଆବଶ୍ୟକ, କିନ୍ତୁ ସେଇ ଖାଦ୍ୟ ଓ ପୋଷାକ ମନୁଷ୍ୟକୁ ସୁଖ ଶାନ୍ତି ଆନନ୍ଦ ଦେଇପାରିବ ନାହିଁ। ମନୁଷ୍ୟକୁ ସୁଖ ଶାନ୍ତି ଆନନ୍ଦ ଦେବାକୁ ହେଲେ ସେଇ ପରମ ଶାସ୍ତ୍ରର ଆବଶ୍ୟକତା, ଯେଉଁ ଶାସ୍ତ୍ର ଜୀବନରେ ବୁଝେଇଦବ ମୁଁ କିଏ, ମୋର କାମ କ'ଣ, ମୁଁ କରୁଛି କ'ଣ, ମୁଁ କରିବି କ'ଣ, ମୁଁ ଥିଲି କୋଉଠି, ମୁଁ ଆସିଛି କୋଉଠିକି। ଯେ ପର୍ଯ୍ୟନ୍ତ ମନୁଷ୍ୟ ତା ନିଜକୁ ଟିକେ ପ୍ରଶ୍ନ ପଚାରି ନାହିଁ। ଭାଗବତ ସେଇ ବ୍ୟକ୍ତିମାନଙ୍କ ପାଇଁ ଆବଶ୍ୟକତା ଯେଉଁ ବ୍ୟକ୍ତି ଭାବନା କରେ ମୁଁ ଭୁଲ କରିଦେଲି, ମୋର ଭୁଲ ହେଇଗଲା, ଏ ଭୁଲରୁ ମୁକ୍ତି ଦରକାର। ଏ ମୁକ୍ତିର ମାର୍ଗକୁ ଯିଏ ଖୋଜିଛି ତା ପାଇଁ ବାଟ ପରିଷ୍କାର ଭାବରେ ରହିଛି ଶ୍ରୀମଦ ଭାଗବତରେ। ସେଦିନ ଖୋଜିଲେ ରାଜା ପରୀକ୍ଷିତ, ତାଙ୍କ ପାଇଁ ବାଟ ପରିଷ୍କାର ହେଇଗଲା। ଭାଗବତ ଶାସ୍ତ୍ର ଅଛି, କିନ୍ତୁ ଆମେ କେବେ ଖୋଜି ନାହୁଁ ଯେ ଆମ ପାଇଁ ଆମ ଭୁଲ ହେଇଯାଉଛି ଆଉ ଭୁଲ ହେଇଯାଇଛି ବୋଲି। ଆଜିର ମନୁଷ୍ୟ ଯଦି ଭାଗବତ ପ୍ରମାଣ ଅନୁସାରେ ମନୁଷ୍ୟ ହେଉଛି ଏକ ଶ୍ରେଷ୍ଠ ଜୀବ। କାରଣ ଭାଗବତ କହେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଆଜିର ସମାଜକୁ ଅନୁଧ୍ୟାନ କଲେ ମନେ ହୁଏ ଯଦି ମାନବ ସମାଜକୁ ତୁଳନା କରାଯାଏ, ମାନବ ସମାଜ ପଶୁ ପକ୍ଷୀ ଠାରୁ ଆହୁରି ତଳକୁ, ଆହୁରି ତଳକୁ ପଳେଇ ଯାଇଛି। ସେଦିନ ସ୍ୱୟଂ ସ୍ରଷ୍ଟା ପରମ ପିତା ପୂର୍ଣ୍ଣ ବ୍ରହ୍ମ ପରମ ଠାକୁରଙ୍କର ସୃଷ୍ଟି ସର୍ଜନା କରିବାର ଭାବ ଉଦ୍ବେଗ ହେବା ମାତ୍ରେ ପୃଥ୍ୱୀ, ଜଳ, ଅଗ୍ନି, ପବନ, ଆକାଶ ଠାରୁ ଆରମ୍ଭ କରି କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତ ଜୀବ ଜଗତ ସୃଷ୍ଟି କରିସାରିଲା ପରେ ସ୍ୱୟଂ ପରମ ପିତା ଶାନ୍ତି ପ୍ରାପ୍ତ ହୋଇପାରିନଥିଲେ। କାହିଁକି ନା ସିଏ ଚାହୁଁଥିଲେ ଏମିତି ଏକ ଜୀବ ସୃଷ୍ଟି ହେଉ ଯେଉଁ ଜୀବ ଭିତରେ ବିଚାର ଥାଉ, ସେଇ ବିଚାର ବଳରେ ସେ ସମସ୍ତ ଜୀବକୁ ସମାନ ଅଧିକାର ଦଉ। ସର୍ବଶେଷରେ ପରମମୟ ପରମ ପୁରୁଷ ଏକ ସୁନ୍ଦର ଜୀବ ସୃଷ୍ଟି କଲେ, ଯାହାର ନାମ ହେଉଛି ମନୁଷ୍ୟ, ଯାହାର ମାନବୋଚିତ କର୍ମ ଅଛି, ବିଚାର ଅଛି, ବିବେକ ଅଛି। ଆଉ ଯେଉଁ ଜୀବ ସବୁ ଜୀବକୁ ସମାନ ଭାବରେ ପାଳିବାର ଦକ୍ଷତା ବିଚାର ବି ମଧ୍ୟ ରହିଛି। କିନ୍ତୁ ଆଜିର ମାନବ ସମାଜକୁ ଯଦି ଅବଲୋକନ କରାଯାଏ, ତେବେ ତାହେଲେ ଏ ମନୁଷ୍ୟ ସବୁ ଜୀବକୁ ପାଳନ କରିବା ତ ଦୂରର କଥା, କିନ୍ତୁ ଶୋଷଣ କରି ଇଏ ଏକ ନର ରାକ୍ଷସରେ ପରିଣତ ହେଇଯାଇଛି। ସବୁ ଜୀବକୁ କେବଳ ଶୋଷଣ କରି କରି ଚାଲିଛି। ଆଜିର ମାନବ ସମାଜକୁ ଯଦି ପଶୁପକ୍ଷୀଙ୍କ ସହିତ ତୁଳନା କରାଯିବ, ସେଥିରେ ନିଶ୍ଚିନ୍ତ ଭାବରେ ହୃଦବୋଧ ହେବ ଯେ ମନୁଷ୍ୟ ଜାତି ଠାରୁ ପଶୁପକ୍ଷୀ ବହୁତ ଉର୍ଦ୍ଧ୍ୱରେ ଅଛନ୍ତି। ବିଚାର କରନ୍ତୁ ବିଚାରବନ୍ତ ବ୍ୟକ୍ତି, ଆମ ଘରେ ଯେତେବେଳେ ପଶୁଟିଏ ଅଛି, ଗୋପାଳିତ ପଶୁଟିଏ ଆମେ ତାକୁ ରଖିଛେ, ତାକୁ ଆମେ ଯେତେବେଳେ ରଖିଛେ ସିଏ ହେଉଛି ତୃଣଭୋଜୀ ପଶୁ। ନଡ଼ାଟିଏ କିମ୍ବା ତୃଣଟିଏ ପକେଇଲେ ସେ ଖାଇବ। ଯଦି ଆମେ ତା ପାଖରେ ନେଇକିରି ମାଂସ ଟୋକେଇଟା ଥୋଇଦେବା, ସେ ଶୁଖି ଶୁଖି ମରିଯିବ ବରଂ ସିଏ କ'ଣ କେବେ ସେ ମାଂସ ଖାଇବ କି? ଖାଇବ ନାହିଁ ନା। ଗୋଟିଏ ମାଂସାଶୀ ପ୍ରାଣୀକି ବାନ୍ଧି ଯଦି ଆମେ ତା ପାଖରେ ତୃଣ ଥୋଇବା, ସେ ତାର ଜୀବନ ଶୁଖି ଶୁଖି ସରିଯିବ ବି ମଧ୍ୟ, କିନ୍ତୁ ସିଏ ତୃଣ ଭକ୍ଷଣ କରିବ ନାହିଁ। କାରଣ ସିଏ ତାର ନିୟମ ଧାରା ହିସାବରେ, ଜାତିଗତ ହିସାବରେ ତାର ଧର୍ମକୁ ସେ ସ୍ଥିର ରଖି ସିଏ ରହିଛି। ଶ୍ରୀମଦ ଭାଗବତ ସୁନ୍ଦର ଭାବରେ ଏକ ଭଗବାନ କୃଷ୍ଣ ଅର୍ଜୁନକୁ ସୁନ୍ଦର କଥାଟିଏ କହିଛନ୍ତି, ମନେ ପଡ଼ୁଛି। ଭଗବାନ କୃଷ୍ଣ କହିଲେ, ରେ ଅର୍ଜୁନ, ତୁ ତୋ ଧର୍ମରେ ରହ। ଶ୍ରେୟାନ ସ୍ୱଧର୍ମ ବିଗୃଣଂ ପରଧର୍ମାତ ସୁନିଶ୍ଚିତାତ ସ୍ୱଧର୍ମେ ନିଧନଂ ଶ୍ରେୟୋ ପରଧର୍ମ ଭୟାବହ। ନିଜର କୂଳଧର୍ମ ଅନୁସାରେ ନିଜେ ଚଳିବା ହେଉଛି ଶ୍ରେୟ। ପରର କୂଳଧର୍ମ ଯେତେ ଭଲ ହେଲେ ବି ମଧ୍ୟ ତାହା ଗ୍ରହଣ କରିବା ଉଚିତ ନୁହେଁ।
ସେଇ ନ୍ୟାୟରେ ତୃଣଭୋଜୀ ପଶୁଟିଏ ତୃଣ ଖାଇବ, ମାଂସାଶୀ ପଶୁଟିଏ ମାଂସ ଖାଇବ। କିନ୍ତୁ ଆଜିର ମନୁଷ୍ୟ ଅନକୋଷୀ ପ୍ରାଣୀ। କିନ୍ତୁ ତା ପାଖରେ ଯଦି ମାଂସ ଥୁଆ ହେଉଛି ଚଳିବ, ଯଦି କଇଁଚ ଥୁଆ ହେଲା ଚଳିବ, ଯଦି ଗେଣ୍ଡା ଥୁଆ ହେଲା ଚଳିବ। ତେବେ ତାହେଲେ ଆଜିର ମନୁଷ୍ୟ ଇଏ ସର୍ବଖିଆ ମଣିଷ ହେଇଯାଇଛି। ଘାସ ଖାଇବ, ଗଛପତର ଖାଇବ, ଆଉ ଅନ୍ନ ଖାଇବ, ମାଛ ଖାଇବ, ମାଂସ ଖାଇବ, ସବୁ ଖାଇବ। ଖାଇ ଖାଇ ଇଏ ରାକ୍ଷସ ପାଲଟି ଯାଇଛି ଆଜିର ମନୁଷ୍ୟ। ତେବେ ତାହେଲେ ବିଚାର କରନ୍ତୁ, ଇଏ ସେ ପଶୁ ପକ୍ଷୀଙ୍କ ଠାରୁ ତଳେ ନା ଉପରେ? ଆଜିର ମନୁଷ୍ୟ ହେଇଯାଇଛି ସର୍ବହନ୍ତା। ଆହୁରି ଯଦି ବିଚାର କରିବା ପଶୁଠାରୁ ପକ୍ଷୀ ପର୍ଯ୍ୟନ୍ତ, କାରଣ ମନୁଷ୍ୟ କୋଉ ଗୁଣରେ ପଶୁଠାରୁ ଅଧିକ ହେଇନାହିଁ। କାରଣ ଗୋଟିଏ ପଶୁଟିଏ ବି ମଧ୍ୟ ତାର ବଂଶାନୁପ୍ରେମ ଅଛି। ଗୋଟିଏ ମାଟିଏ ଆମେ ଗୃହପାଳିତ ପଶୁଟିର ଛୁଆଟିକୁ ଯଦି ଆଉ ଗୋଟିଏ କିଏ ମାରୁଛି, ସେ ତାକୁ ରକ୍ଷା କରିବାକୁ ଚାହୁଁଛି। ତାଙ୍କର ବି ମଧ୍ୟ ବଂଶାନୁକୈନ୍ଦ୍ରିକ ଅଛି। ଗୋଟିଏ ପକ୍ଷୀଟିଏ ଘର କରୁଛି, ଆମେ କ'ଣ ଅଧିକା କରିଛେ? ପରମମୟ ପରମ ପିତା ପୂର୍ଣ୍ଣ ପରମ ସ୍ରଷ୍ଟାଙ୍କର ଏ ସସାଗର ପୃଥିବୀକୁ କେବଳ ମୋର ମୋର କହି ଜୀବନକୁ ଭୀତତ୍ରସ୍ତ କରି ଜୀବନକୁ ନଷ୍ଟ କରିବାର ବ୍ୟଗ୍ର ହେଇଛେ, କିଛି କରିପାରିନା ଆମେ। ଯଦି ସାଧାରଣ ପଶୁ ଆଉ ପକ୍ଷୀକୁ ଟିକେ ଦେଖିବା, ସେମାନଙ୍କୁ ଅନୁଭବ କରାଯାଏ, ସେମାନେ ଋତୁକାଳୀନ ସଙ୍ଗମ କରନ୍ତି ବଂଶକୁ ବୃଦ୍ଧି କରିବା ପାଇଁ। କିନ୍ତୁ ଆଜିର ନରହନ୍ତା ମନୁଷ୍ୟକୁ ଯଦି ଦେଖାଯିବ, ସେମାନେ ଋତୁକାଳୀନ ସଙ୍ଗମ ତ ଛାଡ଼, ସେମାନଙ୍କ ପାଇଁ ଦିନ ରାତି ବି ସମାନ ହେଇଯାଉଛି। ତାଙ୍କର ହିତାହିତ ଜ୍ଞାନ ରହୁନି। ବୋଲ ଆନନ୍ଦ ଏକବାର ହରି ବୋଲ। ତେଣୁ ଦିବ୍ୟାତ୍ମାନ, ଆଜିର ମନୁଷ୍ୟ ଏତେ ତଳକୁ ଚାଲି ଯାଇଛି ଯାହାକୁ ବିଚାର କରି ହବ ନାହିଁ। ତେଣୁ ତୁଳସୀ ଦାସ ଗୋଟେ ସୁନ୍ଦର କଥା କହିଲେ, ଭଲ ନ ଭଲ ନିଜ ନିଜ କରତତି, ଇହଲ ସୁଯଶ ଅପଲପ ବିଭୂତି, ସୁଧା ସୁଧା କର ସରସରୀ ସାଧୁ, ଗରଲ ଅନଲ କଲିମଲ ସରି ବ୍ୟାଧୁ, ଗୁନୁ ଅନ ଗୁନୁ ଜନତ ସବ କେଇ ଯୋ କେଇ ଭାବନ ସେଇ। ଭଲ ଆଉ ମନ୍ଦ ମଣିଷ ତାର କର୍ମ ଅନୁସାରେ ନିଶ୍ଚିନ୍ତ ଭାବରେ ଫଳ ପାଇବ। କର୍ମ କରିବା ଦରକାର। ରେ ମନୁଷ୍ୟ, ଟିକେ ବୁଝ, ନିଜକୁ ପଚାର, ନିଜକୁ ବୁଝ, ମୁଁ କ'ଣ କରୁଛି, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ତେଣୁ ଯାହା ହଉ, ଆଜିର ସମାଜକୁ ମୁଁ ଏତିକି ନିବେଦନ କରିବି ଏଇ ପରିପ୍ରେକ୍ଷୀରେ, ଏଇ ଚ୍ୟାନେଲ ମାଧ୍ୟମରେ, ହେ ମନୁଷ୍ୟ, ତୁମେ ଟିକେ ନିଜକୁ ବିଚାର କର, ତୁମେ କ'ଣ କରୁଛ, କ'ଣ ଚାହୁଁଛ, ତୁମେ କ'ଣ ଚାହୁଁଛ ତାହା ଭଲ ଭାବରେ ବୁଝ। ତୁମେ କ'ଣ ଖୋଜୁଛ ତା ଟିକେ ଭଲ ଭାବରେ ଭାବ। ଯାହା ପାଇବା କଥା ତାହା ତୁମେ ନ ପାଇ ମରିଚିକା ପଥରେ ଧାଉଁଛ। ସୂର୍ଯ୍ୟର ଆଗତରେ ପ୍ରସ୍ଫୁଟିତ ପୁଷ୍ପ ମଉଳିଗଲା ପରି ଏ ଯୌବନ ଦିନେ ମଉଳି ଯିବ, ଏହା ନିଶ୍ଚିନ୍ତ ସତ୍ୟ। ସୂର୍ଯ୍ୟର ଆଗତରେ ଯେମିତି ପ୍ରସ୍ଫୁଟିତ ପୁଷ୍ପ ମଉଳି ଯାଏ, ଠିକ ସେହିପରି ଏ ଯୌବନ ମଉଳି ଯିବ। ସସାଗର ପୃଥିବୀରେ କୌଣସି ଜିନିଷ ଚିରସ୍ଥାୟୀ ହେଇ ରହିନାହିଁ କି ରହିବ ନାହିଁ। ଭାବନା କର, ବିଚାର କର, ମୁଁ ଯାହା କରୁଛି ଠିକ କରୁଛି ତ? କାରଣ ଶାସ୍ତ୍ର କହେ, ମହାତ୍ମାମାନେ ଲେଖିଛନ୍ତି, କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ବଡ଼ କଥା, ସମାଜକୁ ଶୃଙ୍ଖଳିତ କରିବା ପାଇଁ, ଦିଗ୍ଦର୍ଶନ ଦେବା ପାଇଁ ଭାରତର ମୁନି ଋଷିମାନେ ଅନେକ ଅନେକ ମହାନ ତତ୍ତ୍ୱକୁ ଆମମାନଙ୍କ ପାଖରେ ଛାଡ଼ି ଯାଇଛନ୍ତି। ହେ ଦିବ୍ୟାତ୍ମନ, ହେ ମହାମନୀଷୀ, ଟିକେ ବିଚାର କର, ଟିକେ ସଚେତନ ହୁଅ, ବୁଝିଯାଅ ମୁଁ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଆମରି ପାଖରେ ଅଛି ଏଇ ମହାନ ଶାସ୍ତ୍ରକୁ ଆମେ ଅନୁଧ୍ୟାନ କଲେ, ଭାଗବତ ରୂପକ ମହାନ ଶାସ୍ତ୍ରକୁ ଆମେ ଆଗେ ଟିକେ ପଢ଼ିବା ଦରକାର। ପଢ଼ିଲା ପରେ ସେଥିରେ ଯେଉଁ ଭାବ ଆସିବ, ଯେତିକି ସମୟ ଭାବ ଆସିବ, ଆମେ ତ ସେତିକି ସମୟ ଏଇ ମାୟା ମୋହ କାମ କାଞ୍ଚନରୁ ଟିକେ ଦୂର ହେଇ ରହିପାରିବା। ଆମ ପାଖରେ ଆମେ ଯେଉଁ ଜାଗାରେ ଜନ୍ମ ହେଇଛେ, 84 ଲକ୍ଷ ଯୋନି ଅତିକ୍ରମ କରି ଯେଉଁ ସ୍ଥାନରେ ଆମେ ପଦାର୍ପଣ କରିଛେ, ମନୁଷ୍ୟ ଯୋନିରେ ଜନ୍ମ ଲାଭ କରିଛେ, ସେଥିରେ ନିଜକୁ ଟିକେ ବିଚାର ନେବା ଦରକାର, ମୁଁ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଆମମାନଙ୍କ ଭିତରେ ଲୁଚି ଯାଇଛି ସେଇ ବିବେକ, ଲୁଚି ଯାଇଛି ସେଇ ଚେତନା। ସେଇ ଚେତନାକୁ ଜାଗରଣ କରିବା ପାଇଁ ଭାରତ ବର୍ଷରେ ଅନେକ ମହାମନୀଷୀ ଜନ୍ମ ଲାଭ କରିଛନ୍ତି ଆଉ ଲିପିବଦ୍ଧ କରି ଯାଇଛନ୍ତି ଅନେକ ଅନେକ ଶାସ୍ତ୍ର, ଅନେକ ଅନେକ ମାର୍ଗ। ଦିବ୍ୟାତ୍ମନ, ଆସନ୍ତୁ ସେଇ ପରମ ଶାସ୍ତ୍ରକୁ ଅନୁଧ୍ୟାନ କରିବା, ତାକୁ ପାର୍ଥକ୍ୟ କରି ଜୀବନର ଶୈଳୀକୁ ବଦଳେଇବା, ବୁଝିବା ନିଜର କ'ଣ କରିବା ଉଚିତ, ସମାଜ ପାଇଁ କ'ଣ କରିବା ଉଚିତ। କାରଣ ଆତ୍ମକୈନ୍ଦ୍ରିକ ହେଇଗଲେ ସମାଜ ରହିବ ନାହିଁ, ଟିକେ ବଂଶକୈନ୍ଦ୍ରିକ ବା ବିଶ୍ୱକୈନ୍ଦ୍ରିକ ହେବାକୁ ପଡ଼ିବ। ଏ ସମସ୍ତ ହେବାକୁ ହେଲେ ଜୀବନରେ କିଛି ତ୍ୟାଗର ଆବଶ୍ୟକତା ରହିଛି। ତେଣୁ ଏ ସମସ୍ତକୁ ପାର୍ଥକ୍ୟ କରି ପରମମୟ ପରମ ପିତା ପୂର୍ଣ୍ଣ ପରମ ସ୍ରଷ୍ଟା ପରମ ଠାକୁରଙ୍କ ପାଖରେ ନିଜକୁ ଟିକେ ଛୋଟିଆ କର। ନିବେଦନ କରିବି, ସବୁର ଶେଷରେ ନିଜକୁ ଟିକେ ଛୋଟିଆ କରିଦିଅ, ଦେଖିବ ଭାଗବତ ଆପେ ଆପେ ତୁମ ଭିତରୁ ସୃଷ୍ଟି ହେବ ଆଉ ତୁମର ଚରିତ୍ର, ତୁମର ଚଲାପଥ, ଜୀବନର ଶୈଳୀ ସବୁ ପରିବର୍ତ୍ତନ ହେଇଯିବ। ଦିବ୍ୟାତ୍ମନ, କେବେ କେବେ ଅନୁଭବ କରିଛ ତୁମକୁ କେହି ଗାଳି କରୁଛି? ଭାଗବତର ମହାନ ତତ୍ତ୍ୱ, କାରଣ ଆମେ ଭାଗବତ କହୁନେ, ଭାଗବତର ସାର ତତ୍ତ୍ୱକୁ ବିଚାରକୁ ନଉଛେ। ତୁମକୁ କେବେ ଯଦି କେହି ଗାଳି କରୁଛି, ତୁମେ କ'ଣ କେବେ ଭାବିଛ ଯେ ସେ ଗାଳି କରୁଛି ଯେଉଁ ବ୍ୟକ୍ତି ଭୁଲ କରୁଛି ବୋଲି? ତୁମକୁ ଖରାପ କହୁଥିବା ବ୍ୟକ୍ତି, ତୁମର ଶତ୍ରୁ ଭଳିଆ ଲାଗୁଥିବା ବ୍ୟକ୍ତି ଯେ ଅପର ପକ୍ଷରେ ପରୋକ୍ଷରେ ତୁମର ପରମ ମିତ୍ର, ଏ କଥା ଭାଗବତ ସୂଚେଇଛି। ଭାଗବତ କହୁଛି ତୁମକୁ ଯେଉଁ ବ୍ୟକ୍ତି ଗାଳି କରୁଛି ସେ ପ୍ରକୃତରେ ତୁମକୁ ଗାଳି କରୁନାହିଁ, କାରଣ ସେ ତୁମକୁ ସୂଚେଇ ଦଉଛି ରେ ମଣିଷ, ଟିକେ ସଚେତନ ହେଇଯାଅ। ଶାସ୍ତ୍ରକୁ ଅନୁଧ୍ୟାନ କଲେ ମନେ ହୁଏ ମହାଭାରତର ଏକ ସୁନ୍ଦର କିମ୍ବଦନ୍ତୀକୁ ଦେଇ ଆଜିର କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରିବା। ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ରାଜାଙ୍କର ଅଜ୍ଞାତ ବନବାସରେ ନିଜକୁ ପ୍ରମାଣିତ କରିବା ପାଇଁ ଲୁଚି ରହିଥାନ୍ତି, ସେହି ସମୟରେ ଏକ ସୁନ୍ଦର କାହାଣୀ। ଏଇପଟରେ ବୃହଳ ନଳା ରୂପକ ଅର୍ଜୁନ ଉତ୍ତର କୁମାର ସହିତ ଯୁଦ୍ଧ ଜୟ କରି ଆସୁଛନ୍ତି। ଏପଟରେ ଧର୍ମରାଜ ଯୁଧିଷ୍ଠିର କନ୍ତ ଭଟ୍ଟ ନାମରେ ବିରାଟ ରାଜ ସହିତ ପଶା ଖେଳୁଛନ୍ତି। ବିରାଟ ରାଜାର ପଶା କାଠିର ବିଦ୍ଧ ହେଇ ଧର୍ମରାଜ ଯୁଧିଷ୍ଠିରଙ୍କ ରକ୍ତପାତ ହେଇଛି। ତାର ପରବର୍ତ୍ତୀ ଦିନରେ ଯେତେବେଳେ ରାଜା ବିରାଟ ଜାଣିଛି ଏ ହେଉଛନ୍ତି ସେଇ ମହାନ ସମ୍ରାଟ, ଯେଉଁ ମହାନ ସମ୍ରାଟଙ୍କ ପଦଦର୍ଶନ କରିବା ପାଇଁ ରାଜସ୍ୱ ଯଜ୍ଞରେ ତାଙ୍କୁ 16 ଦିନ ଲାଗିଥିଲା, ସେତେବେଳେ ରାଜା ବିରାଟ ବିନମ୍ରତାର ସହିତ ନିବେଦନ କରିଛି, ମୋର ଭୁଲ ହେଇଯାଇଛି। ଧର୍ମରାଜ ଯୁଧିଷ୍ଠିର କହିଛନ୍ତି, ନା, ତୁମର ଭୁଲ ହେଇନାହିଁ, କାରଣ ତୁମେ ଯେଉଁ ମହାନ କାମ କରିଛ, ତୁମେ ହେଉଛ ମୋର ପରମ ମିତ୍ର। କେମିତି ନା ଅନେକ ଦିନ କାଳରୁ ସୃଷ୍ଟି ହେଇଥିବା ପାପକୁ ବିନାଶ କରିବା ପାଇଁ ପିଲାଦିନରେ ପଶାବିଦ୍ଧ କରିବା, ପିଲାଦିନରେ ବାଟୁଳି ଗୁଳା ମାରି ବେଙ୍ଗର ମସ୍ତକକୁ ବିଦାରଣ କରି 3 ଥୋପା ରକ୍ତ ବୁହାଇଥିଲା। ତେଣୁ 3 ଥୋପା ରକ୍ତ ବୁହାଇ ଆଜି ପର୍ଯ୍ୟନ୍ତ ମୁଁ ସେଇ ପାପରେ ଭାରି ହେଉଥିଲା ବେଳେ ତୁମେ ଯେତେବେଳେ ବିନା କାରଣରେ ମୋ ମସ୍ତକରେ ପଶାବିଦ୍ଧ କରି 7 ଥୋପା ରକ୍ତପାତ କରେଇ ଦେଇଛ, ତେଣୁ ତୁମେ ମୋର ଶତ୍ରୁ ହେଇଯାଇନାଅ, ତୁମେ ମୋର ପରମ ମିତ୍ର ହେଇଯାଇଛ। ସେହି ପରିପ୍ରେକ୍ଷୀରେ ମୁଁ ନିବେଦନ କରିବି, ଆମକୁ କେହି ଯଦି ଭୁଲ କହୁଛି କହୁ, ଆମେ ତାକୁ ଶୁଣିବା, କିନ୍ତୁ ଜୀବନରେ ତାକୁ କେବେ ଭୁଲ କହିବା ନାହିଁ। କାରଣ ଆମେ ଯଦି ତାକୁ ଭୁଲ କହିଲେ ତେବେ ତାହେଲେ ସବୁକିଛି ସରିଗଲା। କାରଣ ସହିବା ଦରକାର, ସହିଥିଲେ ସିଏ ତ ଖରାପ କହୁଛି, ତା ପାଟି ଖରାପ ହେଉଛି, ଆମେ ଯଦି ଖରାପ କହିବା ପୁଣି ଆମର ପାଟି ଆଉ ଥରେ ଖରାପ ହେବ। ତେଣୁ ଏ କଥା କେବେ ଚିନ୍ତା କର ନାହିଁ, ଟିକେ ଭାବନା ନିଅ, ଜଣେ ଖରାପ ହଉ ତୁମେ ଟିକେ ଭଲ ହୁଅ, ସହିଯାଅ। ଯିଏ ଯେତେ ଯାହା କହୁଛି ସହିବା ଲୋକ ନିଶ୍ଚିନ୍ତ ଭାବରେ ପାଇବ, ଆଉ ଏମିତି ପାଇବ ଯାହା କେହି ଜୀବନରେ ପାଇନାହାନ୍ତି। ତେଣୁ ନିବେଦନ କରିବି, ନିଜକୁ ଛୋଟିଆ କର, ସେଇ ପରମମୟ ପରମ ପିତା ପରମ ପୁରୁଷ ପରମ ଠାକୁରଙ୍କ ପାଖରେ ଶରଣ ପଶି ଜଗତର ମଙ୍ଗଳ ନିମିତ୍ତ, ଜୀବ ଜଗତର ମଙ୍ଗଳ ନିମିତ୍ତ ସମାଜରେ ସେବା କରି ନିଜ ଜୀବନକୁ ପର ପାଇଁ ଲଗେଇ ଦିଅ। ଏହା ହେଉଛି ଭାଗବତର ମହାନ ଧର୍ମ। ବୋଲ ଆନନ୍ଦ ଏକ ବାର ହରି ବୋଲ। ଆଜି ଏହି ସଭାରେ ମୁଁ ସେଇ ପରମମୟ ପରମ ପିତା ପରମ ଠାକୁରଙ୍କ ପାଖରେ ନିବେଦନ ରଖି ଆଜିର କାର୍ଯ୍ୟକ୍ରମକୁ ଏଇଠୁ ପୂର୍ଣ୍ଣାଙ୍ଗ କରୁଛି। ବୋଲ ଆନନ୍ଦ ଏକ ବାର ହରି ବୋଲ। ଜୟ ଶ୍ରୀ ଗୁରୁ, ଜୟ ଶ୍ରୀ ଗୁରୁ, ଜୟ ଶ୍ରୀ ଗୁରୁ।
It's a Pavitra Entertainment presentation.